ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠୁ 30 ତାରିଖ ଯାଏଁ ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ମାହେରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କର୍ଣ୍ଣାଟକର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ରୟାଲସୀମାରେ 29 ଏବଂ 30 ତାରିଖରେ ବର୍ଷିବ। 28ରୁ 30 ତାରିଖ ପର୍ଯ୍ୟନ୍ତ ଉପକୂଳ ଆନ୍ଧ୍ରପ୍ରଦେଶରେ ବର୍ଷା ସମ୍ଭାବନା ଥିବା ଆଇଏମ୍ଡି ସୂଚନା ଦେଇଛି। ତ ପୁଣି ଥରେ କହି ରଖୁଛୁ, ଆଗାମୀ 24 ଘଣ୍ଟାରେ ଲଘୁଚାପ ଆସିବା ସୂଚନା ଆସୁଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଗକୁ ଆଉ ଗୋଟିଏ ଲଘୁଚାପ, ଅର୍ଥାତ୍ ଆଗାମୀ 24 ଘଣ୍ଟାରେ?
ହଁ ରାଧେଶ୍ୟାମ ବାବୁ, ନମସ୍କାର। ବର୍ତ୍ତମାନ ଯାହା ଆପଣ କହିଲେ, ଆଇଏମଡି ବ୍ରିଫିଂ କରିଛି, ନେକ୍ସଟ 24 ଘଣ୍ଟାରେ ସାଉଥ ଇଷ୍ଟ ବେ, ଯୋଉଟା ଆମର କ୍ଲୋଜ ଟୁ ତାମିଲନାଡୁ କୋଷ୍ଟ, ସେଇଟା ଫର୍ମେସନ ହବ ଆଉ ସେ ନେକ୍ସଟ 24ରୁ 48 ଘଣ୍ଟା ଭିତରେ କୋଷ୍ଟ ପାଖକୁ ଆସିବ। ଆଉ ମେନଲି ଯୋଉ ଆମର ତାମିଲନାଡୁ, ଆନ୍ଧ୍ର, ଏମାନେ ତା ଦ୍ୱାରା ରେନ୍ ପାଇବେ। ଓଡ଼ିଶାକୁ ମେ ବି ଟିକେ ଲାଇଟ୍ ରେନ୍ ହେଇପାରେ 28, 29 ଆଡେ, ବେଶୀ ରେନ୍ ହବାର ଚାନ୍ସେସ୍ କମ୍। ଓଡ଼ିଶା ପାଇଁ କି ଗୋଟେ ସିଷ୍ଟମ ପସିବଲି ଲାଗୁଛି 14ରୁ 18 ନଭେମ୍ବର ଭିତରେ, ଯୋଉଥିରେ ଓଡ଼ିଶା ବେଶୀ ରେନ୍ ପାଇବାର ଚାନ୍ସେସ୍ ରହୁଛି।
ଓଡ଼ିଶା ସାର୍ କେବେଠୁ ଦେଖିବାକୁ ମିଳିବ ରେନ୍? କେଉଁ ପରିମାଣ ଦେଖିବାକୁ ମିଳିବ?
ମୋଷ୍ଟଲି ଆପଣ ଗୋଟେ ନେଇକି ଚାଲନ୍ତୁ ଯେ ଯୋଉ କୋଷ୍ଟାଲ ବେଲ୍ଟରେ ଅଛି ଆମର, ବେଶୀ ରେନ୍ ହବନି। କୋଷ୍ଟାଲ ବେଲ୍ଟରେ ଲାଇଟ୍ ରେନ୍ ହେଇପାରେ 28, 29 ଆଡେ, କିନ୍ତୁ ମେଜର ରେନ୍ ଆମର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ ଯାହା କହିଲେ, ଏଇ ମାନେ ହିଁ ରେନ୍ ପାଇବେ।
ଆଜ୍ଞା ସାର୍, ଇଏ କେତେ ଦିନ ଧରି ଦେଖିବାକୁ ମିଳିବ? ପ୍ରାୟ 30 ପର୍ଯ୍ୟନ୍ତ?
ହଁ, ଇଏ 3-4 ଦିନ ରହିବ। 3-4 ଦିନ ରହିଲା ପରେ ସେ ଡିସିପେଟ୍ କରିବ। କିନ୍ତୁ ବର୍ତ୍ତମାନ କିଛିଟା ମଡେଲ ଦେଖାଉଛନ୍ତି ଯେ ସେ ପୁଣି ଆରବିଆନ ସିରେ ବି ଇଭଲ୍ଭ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ରେନ୍ ଯୋଉ ଆମେ ଦେଖିବା ଯେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ସେଇ ରେନ୍ ସେଇ ଜାଗାରେ ହବାର ଚାନ୍ସେସ୍ ଲାଗୁଛି। ଆମର ଓଡ଼ିଶା ପାଇଁ ଟିକେ ଲାଇଟ୍ ରେନ୍ ହେଇପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।